ପୁରୀ ବାଇପାସ୍ ପାଖରେ ଆପଣ ଯଦି ଗୋଟେ ଶସ୍ତାରେ ଜାଗା ଖୋଜୁଛନ୍ତି, ପ୍ଲଟିଂ ପ୍ରୋଜେକ୍ଟ ଆପଣ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପାଇଁ ଖୋଜୁଛନ୍ତି କିମ୍ବା ଘର କରିବା ପାଇଁ ଖୋଜୁଛନ୍ତି, ବଢ଼ିଆ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଆଉ ପ୍ଲଟିଂ ପ୍ରୋଜେକ୍ଟର ପ୍ରାଇସ୍ କଥା ଯଦି କହିବା, 1000 ନୁହଁ, 900 ନୁହଁ, 800 ନୁହଁ, 700 ନୁହଁ, ତାଠୁ ବି ଆହୁରି କମ୍ରେ ଆପଣ ପାଇପାରିବେ ପ୍ଲଟିଂ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ପୁରୀ ବାଇପାସ୍ ପାଖରେ। ଆଉ ସବୁ ଫ୍ୟାସିଲିଟି ରହିଯାଉଛି। ସବୁ ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରୀନ୍ ବିହାର ରହିଯାଉଛି ଆମର ପ୍ଲଟିଂ ପ୍ରୋଜେକ୍ଟର ନା। ଆଉ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ପ୍ଲଟିଂ ପ୍ରୋଜେକ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିକି ପହଞ୍ଚି ଯାଇଛୁ ଗ୍ରୀନ୍ ଡେଭଲପର ତରଫରୁ ଗ୍ରୀନ୍ ବିହାରରେ, ଯେଉଁଠି ନୂଆ ଗୋଟେ ଡେଭଲପ ରହିଯାଉଛି ଆପଣମାନଙ୍କ ପାଇଁ ପ୍ଲଟିଂ ପ୍ରୋଜେକ୍ଟ। ଅଲରେଡ଼ି ଡେଭଲପମେଣ୍ଟ ହେଇଯାଇଛି। କେତେ ଟଙ୍କା ଆପଣଙ୍କୁ ପଡ଼ିବ, କେତେ ଲାଭବାନ ହେଇପାରିବେ ଆପଣ ଏ ପ୍ଲଟିଂ ପ୍ରୋଜେକ୍ଟ, ଯଦି ଆପଣ ନିଜର ଗୋଟେ ସ୍ୱପ୍ନର ଜାଗା କିଣିବା ପାଇଁ ଚାହୁଁଛନ୍ତି? ସାର୍ଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ଆଉ ସାର୍, ଯଦି କହିବା ଆମର ଗ୍ରୀନ୍ ଡେଭଲପର ଯେଉଁ ଆପଣଙ୍କର କେତେ ଦିନ ହେଇଯିବ ସାର୍?
ୱାନ୍ ମନ୍ଥ ହେଇଗଲାଣି।
ୱାନ୍ ମନ୍ଥ ହେଇଗଲାଣି?
ହେଇଗଲାଣି ଆଜ୍ଞା।
ୱାନ୍ ମନ୍ଥ ଭିତରେ ଏତେ ସାରା ଡେଭଲପମେଣ୍ଟ ହେଇଯାଇଛି?
ହଁ।
ଦେଖନ୍ତୁ, ଗୋଟେ ମାସ ଭିତରେ କେତେ ସାରା ଡେଭଲପମେଣ୍ଟ ହେଇଛି, ଆପଣ କ୍ୟାମେରାରେ ବି ଦେଖିପାରୁଥିବେ। ଆଉ ସାର୍, ଆମର ଯଦି କହିବା ଆପଣଙ୍କର ଏଇ ଯେଉଁ ଆମ ଜାଗାରେ ଅଛି, ଲୋକେସନଟା ସାର୍ କ'ଣ ରହିବ proper?
ଲୋକେସନଟା ହେଉଛି ଦାଣ୍ଡମୁକୁନ୍ଦପୁର।
ଦାଣ୍ଡମୁକୁନ୍ଦପୁର।
ଦାଣ୍ଡମୁକୁନ୍ଦପୁର। ଆପଣ ଯଦି ଭୁବନେଶ୍ୱରରୁ ଆପଣ ପୁରୀ ଆସିଲେ, ଯେଉଁ ଟ୍ରାଫିକ୍ ଛକଟା ପଡ଼ୁଛି ଦାଣ୍ଡମୁକୁନ୍ଦ, ସେ ଛକଟା ହେଉଛି ଦାଣ୍ଡମୁକୁନ୍ଦପୁର। ଦାଣ୍ଡମୁକୁନ୍ଦପୁରରୁ ମଙ୍ଗଳପୁର ମଝିରେ ଏ ପ୍ଲଟ୍ଟା ଲେଫ୍ଟ ସାଇଡ଼୍ ପଡ଼ିବ। ଭୁବନେଶ୍ୱର ଯଦି ଆସିବେ, ଲେଫ୍ଟ ସାଇଡ଼୍ ପଡ଼ିବ ବାମପଟେ।
ଆଉ ଆମର ଯଦି ସାର୍ କହିବା ଗ୍ରୀନ୍ ଡେଭଲପର ଯେଉଁ ଆମର ଅଫିସ୍ ଆଡ୍ରେସ୍ କୋଉଠି ରହିବ?
ଅଫିସଟା ହେଉଛି ଲିଙ୍ଗିପୁର।
ଲିଙ୍ଗିପୁର।
ଲିଙ୍ଗିପୁର ଟ୍ରାଫିକ୍ ଛକ ପାଖରେ ଅଫିସଟା, ଯେଉଁ ନର୍ସରୀ ଅଛି ତା ବ୍ୟାକ୍ ସାଇଡ଼୍ରେ।
ଆଉ ଆପଣଙ୍କୁ ସାର୍ ଅଲରେଡ଼ି ଲୋକେସନ୍ କହିଦେଲେ, ଆପଣ ଗୋଟେ ଥର ଆସିକି ବି ଭିଜିଟ୍ କରିପାରିବେ। ଜାଗା ଯଦି ଆପଣ ଗୋଟେ ଖୋଜୁଛନ୍ତି ଆଉ ଗୋଟେ ଆପଣଙ୍କୁ ଭଲ ଡେଭଲପ୍ ଜାଗା ମିଳୁନି, ଆପଣମାନଙ୍କ ପାଇଁ ବଢ଼ିଆ ରହିବ। ଶାନ୍ତ ପରିବେଶ, ଗାଁ ପରିବେଶ ଭିତରେ ବି ଅଛି। ସାର୍, ଏଇ ଏରିଆରେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଏରିଆ ଆମର ପ୍ରୋଜେକ୍ଟ କରିବା ପାଇଁ କେମିତି ଭାବିଲେ?
ପ୍ରୋଜେକ୍ଟ ଭାବିଲି, ଏଇଟା କ'ଣ ହେଉଛି, ଆପଣ କମ୍ୟୁନିକେସନ୍, ଭୁବନେଶ୍ୱର ଯିବା ପାଇଁ କମ୍ୟୁନିକେସନ୍ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଭୁବନେଶ୍ୱରରୁ ପୁରୀ ମଝିରେ। ଆପଣ ଏଇଠୁ 36 କିଲୋମିଟର ହେଉଛି ପୁରୀ, ଆଉ 25-26 କିଲୋମିଟର ହେଉଛି ଭୁବନେଶ୍ୱର ଆଜ୍ଞା।
ଆଉ ଆପଣଙ୍କୁ ପୁରୀ ଯିବାକୁ ସୁବିଧା ତ ଭୁବନେଶ୍ୱର ଯିବାକୁ ସୁବିଧା ତ।
ଆଜ୍ଞା।
ମାନେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ କମ୍ୟୁନିକେସନ୍ କରିପାରିବେ ପୁରୀ ଭୁବନେଶ୍ୱର ସାଙ୍ଗରେ। ଆଉ ସାର୍, ଯଦି କହିବା ଆମର ଗୋଟେ ମାସ ଭିତରେ କ'ଣ କ'ଣ ସବୁ ଡେଭଲପ୍ ହେଇଛି?
ଗୋଟେ ମାସ ଭିତରେ ହେଉଛି ଆମେ ସବୁ ବାଉଣ୍ଡ୍ରି କରିଦେଇଛୁ, ଟୋଟାଲ ବାଉଣ୍ଡ୍ରିଟା ବାଉଣ୍ଡ୍ରି କରିଦେଇଛୁ।
କେତେ height ରହୁଛି ସାର୍ boundary?
ଏ ବାଉଣ୍ଡ୍ରି ସବୁ 2 ଫୁଟ ଭଳିଆ।
2 ଫୁଟ।
2 ଫୁଟ ଭଳିଆ ରହୁଛୁ। ଏଇଟା ଆପଣ ଇନକ୍ଲୁଡ଼ିଂ ସବୁ ବାଉଣ୍ଡ୍ରି ରହୁଛି। ସେଇ ଯେଉଁ ପ୍ରାଇସ୍ ଭିତରେ, ଆମର ଯେଉଁ ପ୍ରାଇସ୍ ତା ଭିତରେ ସବୁ ରହୁଛି।
ଭିତରେ ସବୁ ରହୁଛି।
ଆପଣଙ୍କୁ ଖାଲି ରେଜିଷ୍ଟ୍ରେସନ ଫିସ୍ଟା ଏକ୍ସଟ୍ରା ଆଉ ସବୁ ଇନକ୍ଲୁଡ଼ିଂ ଆଜ୍ଞା।
କରିବାକୁ ପଡ଼ିବ।
ଇଲେକ୍ଟ୍ରିଠୁ ଆରମ୍ଭ କରିକି ଆପଣ ପ୍ଲାଣ୍ଟେସନ୍, ରୋଡ ଡେଭଲପମେଣ୍ଟ ଆଉ ମେନ୍ ଗେଟ୍ ଆଉ ଗୋଟେ ଆଉଟ୍ ହାଉସ୍ଟେ ହେଉଛି।
ଆଉ ସାର୍, ଯଦି କହିବେ ଯେତିକି ଆମର ଡେଭଲପ୍ ହେଇଛି ଏରିଆ, ଟୋଟାଲ ଏରିଆଟା କେତେ ଆମର ରହିବ?
ଟୋଟାଲ ଏରିଆଟା ହେଉଛି 5 ଏକର 21 ଆଜ୍ଞା।
5 ଏକର 21 ରହିବ।
21 ଆଜ୍ଞା।
ଆଉ ଆମର ଯଦି କହିବା ଆପଣଙ୍କର ଏଇ ଯେଉଁ ଜାଗାଟା ସାର୍ କାହା ନାଁରେ ଅଛି?
ଏଇଟା ମୋ ନାଁରେ।
ଆପଣ ନିଜ
ମୋ ନାଁରେ, ସବୁ ମୋ ନାଁରେ ଆଜ୍ଞା।
ଆଉ ଆମର ଯଦି କହିବା ସାର୍, ଆମର ଇସି କଥା କେତେ ବର୍ଷର ଆମର ରହିବ?
ଆମେ 79ରୁ ବାହାର କରୁଛୁ ଇସି। ଏଇଟା ଇସି ଯେତେବେଳେ ଆମେ ବାହାର କଲୁ, ମୁଁ ଯେତେବେଳେ ଜାଗା ନେବା ପୂର୍ବରୁ ଇସି ବାହାର କଲି 79ରୁ। ସବୁ ଚେକ୍ ଚାକ୍ କଲି, ଠିକ୍ ଠାକ୍ ଲାଗିଲା, ତାପରେ ମୁଁ ଜାଗା ନେଲି।
ଯଦି କହିବା ସାର୍, ଆମର ଯେଉଁ ରହୁଛି, ଆମେ ଯେଉଁ ରାସ୍ତାରେ ଚାଲିକି ଯାଉଛେ ସାର୍, ଯେଉଁ ମେନ୍ ରୋଡ୍ ରହୁଛି, କେତେ ଫୁଟର?
ସବୁ 30 ଫିଟ୍, 30 ଫିଟ୍ ସବୁ ମେନ୍ ରୋଡ୍, ସବୁ ରୋଡ୍ ସବୁ 30 ଫିଟ୍।
ମେନ୍ ରୋଡ୍ 30 ଫିଟ୍, ସବୁ ରୋଡ୍ ବି 30 ଫିଟ୍।
ସବୁ ସବୁ 30 ଫିଟ୍।
ଦେଖନ୍ତୁ।
30 ଫିଟ୍ରୁ ଅଧିକା ହେବ ବରଂ କମ୍ ହେବନି। ଗୋଟେ ଗୋଟେ ଜାଗାରେ 30 ଫିଟ୍ 6 ଇଞ୍ଚ ଅଛି, 8 ଇଞ୍ଚ ଗୋଟେ ଗୋଟେ ଜାଗାରେ ଅଛି।
ଆଜ୍ଞା, ଏଇଟା ଆମର ଯଦି କହିବା ପଞ୍ଚାୟତ ଅଣ୍ଡରରେ ଯାଉଛି?
ପଞ୍ଚାୟତ, ହଁ।
ପଞ୍ଚାୟତ ଅଣ୍ଡରରେ ଯାଉଛି। ଏଠି ଆପଣଙ୍କର କୌଣସି ଲିଟିଗେସନ ଯଦି କହିବା ପେପରରେ ନାହିଁ, ନାଇଁ?
ନା, କୌଣସି ଲିଟିଗେସନ୍। ଆପଣ ଯିଏ ବି ନେବ, ଡକୁମେଣ୍ଟ ଭେରିଫାଇ କରିବେ, ତାପରେ ନେବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଦେଖିପାରୁଥିବେ ଅଲରେଡ଼ି ପ୍ଲାଣ୍ଟେସନ୍ ହେଇଯାଇଛି ଆପଣଙ୍କର, ଆମର ପୋଲ୍ ଲାଗିଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଲାଗିଯାଇଛି। ଆଉ ଆପଣଙ୍କର ବସିବା ପାଇଁ ଅଲରେଡ଼ି ଚେୟାର ବି ଲାଗିଯାଇଛି, ସିମେଣ୍ଟ ଚେୟାର। ଆଉ ଆପଣଙ୍କର ଅଲରେଡ଼ି ପଥର ପୁରା ପ୍ୟାକିଂ ହେଇଯାଇଛି। ଆଉ ଆପଣଙ୍କର ରାସ୍ତା ବି ହାଇଟ୍ ଅଛି ରାସ୍ତାର।
ଆଜ୍ଞା।
ଆଉ ସାର୍, ଯଦି କହିବା ଯେଉଁ ଯେତେବେଳେ ଆମର ବର୍ଷା ଦିନ ଯଦି କହିବା, ଖାସ କରି ଯୋଉ ପାଣି ସେମିତି ଜମେ, କିଛି ଜମି?
ନାଇଁ, ବର୍ଷା ଦିନେ ଯେମିତି ନର୍ମାଲ ପାଣି ରହିବା କଥା, ସେମିତି ନର୍ମାଲ ପାଣି ରହିବ।
ସେମିତି କିଛି issue?
ସେମିତି କିଛି ନାହିଁ। ସଫିସିଏଣ୍ଟ, ବେଶୀ ବନ୍ୟା ବାତ୍ୟା ଭଳିଆ, ଏଇ ଯୋଉ ବନ୍ୟା ଭଳିଆ ପାଣି ନାହିଁ।
ସେମିତି କିଛି situation ଆଜ୍ଞା, ଆଉ ଦେଖନ୍ତୁ, ମାନେ ଜାଗା ପୁରା ଶାନ୍ତ ପରିବେଶ, କୌଣସି ଗାଡ଼ିରେ ଗୋଟେ ହର୍ନ ଆପଣଙ୍କୁ ଶୁଭିବନି।
ନାଇଁ, ସେମିତି ନାହିଁ।
ଆଉ ସାର୍, ଯଦି କହିବେ କେତେଟା ପ୍ରୋଜେକ୍ଟ, ମାନେ ଯଦି କହିବେ କେତେଟା ସେଲ୍ ହେଲାଣି?
ସେଲ୍ ହେଇନି, ଜଷ୍ଟ ବୁକିଂ ସବୁ ହେଇଗଲାଣି। ଯେତିକି ୟେଲୋ କଲର ଦେଖୁଛନ୍ତି, ସବୁ ବୁକିଂ ହେଇଗଲାଣି।
ଆପଣଙ୍କର ନାଁ ଲେଖା ହବ ନାଇଁ?
ନା ଲେଖା।
ଯେତେବେଳେ ରେଜିଷ୍ଟ୍ରେସନ
ଆଜ୍ଞା, ରେଜିଷ୍ଟ୍ରେସନ ହେଉଛି ଗୋଟେ ପ୍ଲଟ୍ ରେଜିଷ୍ଟ୍ରେସନ ହେଇଛି। ଫାଷ୍ଟ ପ୍ଲଟ୍ କାଲି ରେଜିଷ୍ଟ୍ର ହେଇଛି।
କାଲି ଜଷ୍ଟ ହେଇଛି?
ହଁ, କାଲି ଗୋଟେ।
ଆଉ ଆମର ଆଜ୍ଞା, ଫ୍ରଣ୍ଟରୁ ଅଲରେଡ଼ି ସେଲ୍ ହେଲାଣି।
ଫ୍ରଣ୍ଟ ପ୍ଲଟ୍ଟା।
ଆପଣ ଯଦି ଡେରି କରନ୍ତୁନି, ଆଉ ଆପଣ ଆସି ଆଉ କିଛି ଭାଇ ସାର୍, ଯଦି କହିବା ଫ୍ରଣ୍ଟ ଫେସିଂ ସେମିତି କିଛି ଅଛି ପ୍ଲଟିଂ ଆମର ନା ସବୁ
ନାଇଁ, ସବୁ ମଝାମଝି ତ ଅଛି, ଆଉ ମଝାମଝି ଅଛି, ଏଇପଟେ ଅଛି, ଏଇପଟେ ଅଛି, ସେଇପଟେ ଅଛି, ନର୍ଥ ଫେସିଂ ଅଛି, ସବୁ ଫେସିଂ ଅଛି, ଆଭେଲେବୁଲ୍ ଅଛି କିଛି କିଛି। ହବ।
ଆଉ ସାର୍, ଯଦି ଜଣେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଗୋଟେ ପ୍ଲଟ୍ ପକେଇବା ପାଇଁ ଚାହୁଁଛନ୍ତି, ଲାଭବାନ ହେଇପାରିବେ ଭବିଷ୍ୟତରେ?
100% ଆଜ୍ଞା। ଆପଣ ଦେଖନ୍ତୁ, ବର୍ଷେ 2 ବର୍ଷ ବେଳକୁ ଇଏ ଡବଲ ଯଦି ନ ହେବ, ମୋତେ କହିବେ ଆଜ୍ଞା। କାରଣ ଆମେ ବିକିଥିଲୁ 150, 200 ଟଙ୍କାରେ, ଆଜି ରେଟ୍ ଗଲାଣି 1100 ଟଙ୍କା ରେଟ୍।
1100 ଟଙ୍କା।
ଗୁଡ଼ିଆ ପୋଖରୀରେ ଆଜ୍ଞା। ମାନେ 100, 150 ଟଙ୍କା, 200, 250 ଟଙ୍କାରୁ ଷ୍ଟାର୍ଟ କରିଥିଲୁ।
ଆଜ୍ଞା, ମାନେ ଗୁଡ଼ିଆ ପୋଖରୀ କଥା।
ଗୁଡ଼ିଆ ପୋଖରୀ। ଏବେ ବର୍ତ୍ତମାନ 1100, 1200, 1300 ଟଙ୍କା ଗଲାଣି ପ୍ଲଟ୍।
ଆଜ୍ଞା, ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟିଂରେ ଯଦି କହିବେ, ୟାର କେତେ ରେଟ୍ ଅଛି ସାର୍ ସ୍କୋୟାର ଫୁଟ?
650 ଟଙ୍କା।
650 ଟଙ୍କା।
650 ଟଙ୍କା।
ଆଉ କିଛି ସାର୍ ଆସିଲେ ହବ?
ହଁ, ନେଗୋସିଏବଲ୍ କରିବା ଆଉ।
ଆଜ୍ଞା, ଦେଖନ୍ତୁ, ସାର୍ ଆପଣଙ୍କୁ ପ୍ରାଇସ୍ କହିଦେଲେ, ତଳ ଉପରେ କିଛି ହେଇପାରିବ। ଆପଣ ଅଫିସର ଆଡ୍ରେସ୍ ବି ସାର୍ ଆପଣଙ୍କୁ କହିଦେଲେ, ଅଫିସକୁ ଆସିକି ବି ଆପଣ କଥା ହେଇପାରିବେ। ଆଉ ପ୍ଲଟିଂ ପ୍ରୋଜେକ୍ଟକୁ ତାଙ୍କର ସବୁ ରହୁଛନ୍ତି ଷ୍ଟାଫ୍, ଆପଣଙ୍କୁ ପ୍ଲଟିଂ ପ୍ରୋଜେକ୍ଟକୁ ବି ଭିଜିଟ୍ କରାଇବେ। ଆଉ ସାର୍, ଯଦି କହିବେ ଆମର ତହସିଲ କ'ଣ ଯାଉଛି ଆମର?
ତହସିଲ ହେଉଛି ପିପିଲି।
ପିପିଲି।
ହଁ।
ଆଉ ଆମର ମୌଜା?
ମୌଜା ହେଉଛି ବରାଗଡ଼ ମୌଜା।
ବରାଗଡ଼।
ଆଜ୍ଞା।
ଆଉ ଆମର ସବ୍ ରେଜିଷ୍ଟ୍ରାରଟା ସାର୍?
Sub registrar Pipili.
RI?
RI ବି, RI ହେଉଛି ଦାଣ୍ଡମୁକୁନ୍ଦପୁର।
ଦାଣ୍ଡ ମୁକୁନ୍ଦପୁର ନାଇଁ? ଆଉ ଆମର ଦେଖନ୍ତୁ, ଆପଣଙ୍କୁ ସାର୍ ଅଲରେଡ଼ି ସବୁ ଆପଣଙ୍କୁ ଡିଟେଲ୍ସ କହିଦେଲେ। ସାର୍, ଏଠି ମାର୍କେଟ କେତେ?
ମାର୍କେଟ ହେଉଛି ପିପିଲି ଟାଉନଟା ପୁରା 2 କିଲୋମିଟର ଏଠୁ, ପୁରା ପ୍ଲଟ୍ ଉପରୁ 2 କିଲୋମିଟର। ପୁରା କମ୍ୟୁନିକେସନ ସବୁ ଅଛି, ସ୍କୁଲ, କଲେଜ, ହସ୍ପିଟାଲ, ସବୁ ଜିନିଷ ସୁବିଧା ଅଛି। ଆଉ ବଜାର କହିଲେ ଏଇ ଛକରେ ହେଉଛି ବଜାର, ମଙ୍ଗଳପୁର ବଜାର ଆଉ ଯୋଉ ଦାଣ୍ଡମୁକୁନ୍ଦପୁର ବଜାର।
ଆଉ ସାର୍, ଏଜୁକେସନ ସିଷ୍ଟମ?
ଏଜୁକେସନ ବା ପିପିଲି ଟାଉନ ଭିତରେ ସ୍କୁଲ କଲେଜ ଅଛି, ଶିଶୁ ମନ୍ଦିର ଅଛି, ଆପଣଙ୍କ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସବୁ ପ୍ରାୟ ସ୍କୁଲ ପାଇଯିବେ।
ଆଉ ଆମର କେଇସି ହେରିକା ତ କଲେଜ?
କେଇସି କଲେଜ ତ କୃପାଜଳ ଇଞ୍ଜିନିୟର କଲେଜ ଆଗରେ।
ପାଖରେ।
ଆଜ୍ଞା।
ଆଉ ସାର୍, ସିକ୍ୟୁରିଟି ହାଉସ୍ ଅଲରେଡ଼ି ଚାଲିଛି କାମ ନାଇଁ?
ସିକ୍ୟୁରିଟି, ହଁ, ଏଇଟା ଆଉଟ୍ ହାଉସଟା ହେଉଛି ଆଜ୍ଞା।
ଆଉ କେତେ ଦିନ ଲାଗିବ ସାର୍ ସରିବା ପାଇଁ?
ଲାଗିଯିବ, କମ୍ପ୍ଲିଟ୍ ହେଇଯିବ, ଆଉ ବୋଧେ 7-8 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ ସାର୍, ଆମ ଟ୍ରାନ୍ସଫର୍ମର କେମିତି କ'ଣ ରହିବ? ଆପଣ ନିଜେ ବସେଇବେ?
ଟ୍ରାନ୍ସଫର୍ମର ବସେଇ ଦେଇଛି। ହଁ, ନିଜେ ବସେଇ ଦେଇ ଆପ୍ଲାଏ କରିଦେଇଛି। ସେଇଟା 3 ମାସ ଖଣ୍ଡେ ଲାଗିଯିବ।
3 ମାସ?
ହଁ, 3 ମାସ ଲାଗିବ।
ଅଣ୍ଡର ପ୍ରୋସେସ୍ ଅଛି?
ହଁ, ସବୁ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ଦେବି ବାବୁ।
ଷ୍ଟ୍ରିଟ୍ ଲାଇଟ୍ ବି ଲାଗିକି ଯିବ?
ଲଗେଇକି ଦେବି, ହଁ, ଷ୍ଟ୍ରିଟ୍ ଲାଇଟ୍ ଲଗେଇକି କେବୁଲ ଟାଣିକି ଦେଇଦେବି।
ଆଜ୍ଞା, ଦେଖନ୍ତୁ, ସବୁ ସୁବିଧା ଆପଣଙ୍କୁ ମିଳିବ। ଆଉ ଦେଖନ୍ତୁ, ଏତେ ମାନେ ଆପଣଙ୍କୁ ବେଶୀ ମାନେ ଭିତରକୁ ବି ନାହିଁ, ମାନେ ପିପିଲି NH ଯଦି କହିବା, ପୁରୀ ଆଉ ଆମର ଭୁବନେଶ୍ୱର ବାଇପାସ୍ ମଝିରେ ଯଦି ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଖୋଜୁଛନ୍ତି, ମାତ୍ର 2 କିଲୋମିଟର ଭିତରେ ଆପଣ ପାଇପାରିବେ। ସାର୍, ଯଦି କହିବେ ଏଇ ଯେଉଁ ଆମର ଯଦି ପ୍ୟାଚଟା ଦେଖିବା, ଏଇଟା କେତେ ସ୍କୋୟାର ଫୁଟ?
ଏଇଟା ହେଉଛି 5700 ସ୍କୋୟାର ଫିଟ୍। ଜଣେ କଷ୍ଟମର ନେଇଛନ୍ତି।
ଜଣେ ବୁକିଂ ଅଛି?
ହଁ, ଜଣେ ସାର୍ ବୁକିଂ।
ମିନିମମ୍ ସାର୍ କେତେ ସ୍କୋୟାର ଫୁଟ?
ମିନିମମ୍ଟା 1200। ଜଣେ ଆମେ 1500 ଷ୍ଟାର୍ଟ କରୁଛୁ, ଜଣେ ଚାହିଁଲେ ବି 1200 ନେଇପାରିବେ।
1200 ବି ନେଇପାରିବେ।
ହଁ। 1200, 1500, 2000, 2400, ଯେତିକି ଚାହିଁବେ ନେଇପାରିବେ।
ଯେତିକି ସାର୍ ବୁକିଂ ହେଇଛି ଏବେ, ମିନିମମ୍ ସ୍କୋୟାର ଫୁଟଟା କେତେ ରହିବ?
1200 ବୁକିଂ ହେଇଛି।
1200 ବୁକିଂ।
1200।
650 ଟଙ୍କା ପର ସ୍କୋୟାର ଫୁଟ ରହୁଛି। ଫିଜିକାଲି ଆସିଲେ, ଭିଜିଟ୍ କଲେ ପ୍ଲଟିଂ ପ୍ରୋଜେକ୍ଟକୁ, ଆପଣଙ୍କର ଟିକେ ତଳ ଉପରେ ହେଇପାରିବ। ଆଉ ଏତେ ସାରା ଆପଣଙ୍କୁ ଫ୍ୟାସିଲିଟି ମିଳିଯାଉଛି। 30 ଫିଟ୍ ମେନ୍ ରୋଡ଼ ରହିବ, 30 ଫୁଟ ସବ୍ ରୋଡ଼ ରହିବ, ପ୍ଲାଣ୍ଟେସନ୍ ହେଇଯାଇଛି। ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ୍ ପାଇଁ ଆପଣଙ୍କର ଖୁଣ୍ଟି ଏରିଆ ବି ପଡ଼ିଯାଇଛି, ପୋଲ ଏରିଆ ଲାଗିଯାଇଛି। ସିଟିଂ ଫ୍ୟାସିଲିଟି ପାଇଁ ଆପଣ ବସିପାରିବେ ଆରାମସେ, ଆପଣଙ୍କୁ କିଛି ଅସୁବିଧା ହେବନି। ସାର୍, ଯଦି ଜଣେ ଜାଗା ନେଉଛନ୍ତି, ସାଙ୍ଗେ ସାଙ୍ଗେ ଘର କରିପାରିବେ?
ଜଣେ ଚାହିଁଲେ ଘର କରିପାରିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଉ ୱାଟରକୁ ଯଦି କହିବା,
ପାଣି ତ ଏଇଟା 50 ଫୁଟରେ ପାଣି। ଆଉ ଆମର ବୋରିଂ ହେଇଛି, 50 ଫୁଟ ପାଣି ଏଠି।
50।
ପାଣି ଭଲ ପାଣି, ବହୁତ ସଫିସିଏଣ୍ଟ ପାଣି।
ତଥାପି ଯଦି ବୋରୱେଲ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ ତଥାପି?
ବୋରିଂ ତ ଆମର ଏଇଟା 10,000 ଟଙ୍କା ଖର୍ଚ୍ଚ ହେଇଛି।
10,000 ଟଙ୍କା। ଦେଖନ୍ତୁ, ମାତ୍ର 10,000 ଟଙ୍କାରେ ଆପଣଙ୍କର ପାଣିରକୁ ନେଇକି କୌଣସି ଅସୁବିଧା ନାହିଁ। ଆଉ ମିଠା ପାଣି ରହୁଛି ଆମର?
ମିଠା ପାଣି, ଭଲ ପାଣି।
ଆଜ୍ଞା। ଆଉ ସାର୍, ଯଦି କହିବା ଆମର ଏଠୁ ଏୟାରପୋର୍ଟ କେତେ ଦୂର ରହିବ?
ଏୟାରପୋର୍ଟ ହେଇଯିବ 27 କିଲୋମିଟର।
27 କିଲୋମିଟର।
ହଁ, 27।
ଆଉ ଆମର ରେଲୱେ ଷ୍ଟେସନ?
ରେଲୱେ ଷ୍ଟେସନ ବି ରଖିଥାନ୍ତୁ 25-26 କିଲୋମିଟର ଆଉ।
କମ୍ୟୁନିକେସନକୁ ନେଇ କୌଣସି ଅସୁବିଧା?
କମ୍ୟୁନିକେସନ ତ ବହୁତ ବଢ଼ିଆ। ଆପଣ ଏଠୁ ଆମ ଅଫିସ କି 15-20 ମିନିଟ୍ ଲାଗୁଛି। ଆପଣ କଳ୍ପନା ଛକ ରଖିଥାନ୍ତୁ ଆଉ 10 ମିନିଟ୍। ଆଉ ରୋଡ କମ୍ୟୁନିକେସନ, ଫାଷ୍ଟ କମ୍ୟୁନିକେସନ।
ଦେଖନ୍ତୁ, ପୁରୀ ପାଖ, ଭୁବନେଶ୍ୱର ପାଖ, ସବୁ ଆପଣଙ୍କୁ ସୁବିଧା ମିଳିଯାଉଛି। ଜଟଣୀ ବି ଏଠୁ ଆପଣ ମାନେ ଜଲ୍ଦି ପହଞ୍ଚି ପାରିବେ।
ଜଟଣୀ ଖୋର୍ଦ୍ଧା ରାସ୍ତା ଅଛି।
ଆଜ୍ଞା, ସବୁ ସୁବିଧା ମିଳିଯିବ। ଆଉ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସାର୍ଙ୍କୁ ଲୋକେସନଟା ବି ଆଉଥରେ ପଚାରିଦେବା। ସାର୍, ଲୋକେସନଟା ଆଉଥରେ ଟିକେ
ଲୋକେସନଟା ହେଉଛି ଆମର ବରାଗଡ଼ ମୌଜା ଏଟା। ଆପଣଙ୍କର ଯଦି ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଆପଣଙ୍କର ବାଇପାସ୍ ଦେଇକି ଆସିବେ। ଯେଉଁ ବାଇପାସ୍ ଆସିଲା ପରେ ଯେଉଁ ଏଣ୍ଡିଙ୍ଗ ପଡ଼ିବ, ଯେଉଁଟା ପିପିଲିକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ଯେଉଁ ଟ୍ରାଫିକ୍ ଛକଟା, ସେଇ ଛକରୁ ଜଷ୍ଟ 200 ମିଟର ଆସିଲେ ଲେଫ୍ଟ ସାଇଡ୍ କଟିବେ। ଆପଣ ଭୁବନେଶ୍ୱର ପୁରୀ ଆସିଲେ ଲେଫ୍ଟ ସାଇଡ୍ କଟିବେ।
ଏନ୍ଏଚ୍ରୁ 1.5 କିଲୋମିଟର ଭିତରେ ପ୍ଲଟ୍।
1.5 କିଲୋମିଟର ଭିତରେ ଏନ୍ଏଚ୍ରୁ ପୁରା ଆପଣଙ୍କର ରହିଯିବ। ପୁରା ପାଇକିନା ଯିବେ ଭୁବନେଶ୍ୱରରେ ପହଞ୍ଚିବେ, ପାଇକିନା ଯିବେ ପୁରୀରେ ପହଞ୍ଚିବେ।
ଆଉ ଏଇ ପ୍ଲଟ୍କୁ ଯିବା ପାଇଁ କମ୍ୟୁନିକେସନ୍ ଆହୁରି ଦୁଇ ତିନିଟା ରାସ୍ତା ଅଛି। ଗୋଟେ ଏଇପଟେ ଗଲେ, ସିଧା ଗଲେ କେନାଲ ରୋଡ଼ ବା ପୁରା ଉତ୍ତରା ପର୍ଯ୍ୟନ୍ତ ରାସ୍ତା ଅଛି, ପୁରା ରୋଡ଼।
କୌଣସି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ଆଜ୍ଞା, ଦେଖନ୍ତୁ ସାର୍ ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ କହିଲେ। ଜାଗା କିଣିବା ପୂର୍ବରୁ ସବୁ ଦେଖନ୍ତୁ, ପେପର ଦେଖନ୍ତୁ, ସବୁ ଚେକ୍ କରନ୍ତୁ। ପ୍ଲଟିଂ ପ୍ରୋଜେକ୍ଟକୁ ଆସିକି ଭିଜିଟ୍ କରନ୍ତୁ, ଜାଗା ଉପରୁ ଜାଗା ମୁଣ୍ଡକୁ ଆସନ୍ତୁ। ତାଙ୍କ ପିଲା ବି ଆପଣଙ୍କ ସାଙ୍ଗରେ ଆସିବେ। ଅଫିସକୁ ଫାଷ୍ଟ ଭିଜିଟ୍ କରନ୍ତୁ ଆଉ କଥା ହୁଅନ୍ତୁ, ଫ୍ୟାମିଲି ଲୋକଙ୍କୁ ଦେଖାନ୍ତୁ ଜାଗା, ତାପରେ ଆପଣ ଆଗକୁ ବଢ଼ିପାରିବେ। ଆଉ ସାର୍, ଅଫିସ୍ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଅଫିସ୍ ଆଡ୍ରେସଟା ହେଉଛି ଲିଙ୍ଗିପୁର ଟ୍ରାଫିକ୍ ଛକ। ଲିଙ୍ଗିପୁର ଟ୍ରାଫିକ୍ ଛକରୁ ଜଷ୍ଟ 50 ମିଟର କଳ୍ପନା ଆଡ଼କୁ ଗଲେ ଲେଫ୍ଟ ସାଇଡ଼୍ ଗୋଟେ ନର୍ସରୀ ଯେଉଁ ଅଛି ଛକରେ, ନର୍ସରୀ ପରେ ପରେ ଲେଫ୍ଟ ସାଇଡ଼୍ ରୋଡ଼ରୁ 100 ମିଟର ଭିତରେ ଅଫିସଟା।
ଆମର ଗ୍ରୀନ୍ ଡେଭଲପର।
ଗ୍ରୀନ୍ ଡେଭଲପର୍ସ, ଆଜ୍ଞା।
ଗ୍ରୀନ୍ ଡେଭଲପର୍ସ। ଆମର ଯଦି କହିବା ପ୍ରୋଜେକ୍ଟ ନାଁ ରହିଯାଉଛି ଆପଣମାନଙ୍କ ପାଇଁ ଗ୍ରୀନ୍ ବିହାର। ନମ୍ବର ଦେଇଦେଇଛି ସ୍କ୍ରିନ୍ରେ, ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।
ଓକେ, ନମସ୍କାର।